Welcome. ଦେଖନ୍ତୁ ଆଜି କ'ଣ ଆଣିଛି ମୁଁ। ରବିବାର ମାର୍କେଟ ଯାଇଥିଲି। ବାଇଗଣ, ଏଇଟା ହେଲା ହ୍ୟାଣ୍ଡ ୱାଶ୍, ଆଉ ଇଏ ହେଲା କୋବି। ଆଣିଲି, ସବୁ ବାହାର କରିବା। ଦେଖ, ଇଏ ହେଲା ବେସନ। ଇଏ ହେଲା ଫ୍ରିଡ଼ମ୍। ହଁ, ଏଇ କୋବିଟା ନା ଜରିରେ ମାନେ ବାନ୍ଧି ହେଇକିରି ସେ କେମିତି ହେଇଯାଇଛି ଦେଖ। ହଁ, ଦାଗି ହେଇଯାଇଛି। ଭଲ ବାଇଗଣ ଦେଖିଲି ନା, ମୋତେ ଲୋଭ ଲାଗିଲା, ବାଇଗଣ ନେଇ ଆସିଲି ଏଠି ଟିକେ। ଆଉ ମୋ ମିଟୁ ଡାକୁଛି, ମିଟୁ। ହଁ ମିଟୁ, ଏଇଟା କ'ଣ ଦେଖ, ଏଇଟା ହେଲା ସାରୁ, ସାରୁ ଏଇଟା। ହୁଁ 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 ବେଶୀ ଆଣିଲେ ଶୁଖି ଶୁଖି ସେ ପଡ଼ିବ, ଫୋପଡ଼ା ହେବ। ମୁଁ ସେଥିପାଇଁ ଅଧ କିଲୋ ନେଇ ଆସିଥିଲି, ମାନେ 500। ଆଉ ଏଇଟା ମୋ ମିଟୁ କହୁଛି ମୁଁ। ଆଉ ଏଇଟା ଦେଖ, ମୁଁ ମିଟୁ, ଏଇଟା କ'ଣ ଆଣିଛି? ମାକ୍ସୋ। ଏଇ ମାଲ। ଆଉ ଏଇଟା ଦେଖ, ବଡ଼ ସରିଯାଇଥିଲା, କାମ ଚଳେଇଦେବା। ଆଉ କମ୍ଫର୍ଟ। ହଁ, ଆଜି ତ ରବିବାର ପ୍ରଭୁ। ଟାଟାର ନଥିଲା ତ ମୁଁ ଏଇଟା ଆଣିଲି। ଯେତେବେଳେ ଯାହା ମିଳୁଛି ନେଇ ଆସ ଘରକୁ। ଧନିଆ, ଜିରା ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ, ଇଏ ହେଲା ସୋରିଷ, କାଚି ଘନି ନା କଚି ଘନି, ଭୀମ। ହୁଁ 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 ଗୋଟେ ଗଲା। ସବୁ ସାଇଜ କରିକି ରଖିବା। ଆଉ ମୁଁ କହିଲି ସାଙ୍ଗ କ'ଣ ଆଜି ଆଣିଲି, ଜଣେ ଦିଦି କହିଥିଲେ, କହିଲେ ଦେଖେଇବା ମୋତେ। ମୁଁ କହିଲି ହଉ ଠିକ୍ ଅଛି। ଟମାଟୋ, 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 ଯାହା କହୁଛ କୁହ ଚଳିବ। ଦେଶୀ ଟମାଟୋ। ତା ଆଉ କ'ଣ ଅଛି ଏ ବ୍ୟାଗରେ ଦେଖିବା। ଏଇଟା ଆଣିଥିଲି ମୋ ମିଟୁ ପାଇଁ, ଭେଣ୍ଡି ମଞ୍ଜିଆ ମଞ୍ଜିଆ ଖାଇବ ବୋଲି। ମିଟୁକୁ ଭଲ ଲାଗେ ପାଚିଲା ଲଙ୍କା। ହଁ, ସୁନା ଯାଉଛି। ଧନିଆ ପତ୍ର କାଲିର ଥିଲା, ମୁଁ କହିଲି ନାଇଁ, ଆଜି ଟିକେ ଫ୍ରେଶ୍ ଧନିଆ ପତ୍ର ନେଇଯିବା। ଆଉ କାହାକୁ ଭଲ ଲାଗେ ଗୁଆଁର? ଏଇଟା ଗୁଆଁର ଦେଖ। ମୋତେ ତ ଥଣ୍ଡା ହେଇଯାଇଛି ପ୍ରବଳ। କି ଗୁଆଁର, ମୋତେ ଟିକେ ଗୁଆଁର ଭଲ ଲାଗେ, ପାଳୁଅ ଭଲ ଲାଗେ, ହେଲା କି। ଦେଖ କେତେ ସୁନ୍ଦର କଅଁଳିଆ କଅଁଳିଆ ଗୁଆଁର ଦେଖ। ଟମାଟୋ ବେଗରେ ରହିଯାଇଥିଲା। ଏଇଟା ହେଲା, ମୋତେ ଆଜି ଏଇଟା ରସୁଣଟା ମୋତେ ଭଲ ଲାଗିଲା, କହିଲି ଏଇଟା ଟିକେ ନେଇଯିବା। ଖୋଲା ରସୁଣ ମାନେ ଯାହା ଗୋଟେ କଲା ବେଳକୁ ସୁବିଧା ହେଲା କି। ଦେଖିଲି ତ ବଡ଼ ବଡ଼ ଦାନା ହେଇଛି, ନେଇ ଆସିଲି। ଆଉ ଚଳେଇଦେବା। ଆଉ ଏଇଟା ହେଲା ଆଉ କ'ଣ ଅଛି ବ୍ୟାଗରେ? ଲେମ୍ବୁ। ଆମର ତ ଲେମ୍ବୁ ଅଛି, ଲେମ୍ବୁ ଅଛି, ଲେମ୍ବୁ। ଇଏ ହେଲା ପିଆଜ। ମୋ ପିଲାମାନେ କିନ୍ତୁ ମାଡ଼ ଲାଗୁଛନ୍ତି। ଦେଖିଲେ ସାଙ୍ଗମାନେ, ଏବେ ଅଛି ମୁଁ ବର୍ତ୍ତମାନ ସବୁ ରଖିଦେବି ଆଉ ତାକୁ ରୋଷେଇ ଘରକୁ ନେଇକି ସବୁ ସଜାଡ଼ି ଦେବି। ହଁ, ଯାଉଛି, ଯିବା। ଏବେ ସବୁ ରଖା ରଖି କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବୁ ଦେଇଦେଇଛି ଖାଇବାକୁ ସେମାନଙ୍କୁ, ସମସ୍ତଙ୍କୁ ଦେଇଦେଇଛି ଖାଇବାକୁ। ସବୁ ସଜାଡ଼ିକି ରଖିଦେବା।